ନଥିଲେ ବି ଶରୀରରେ ବ୍ୟାପୁଛି କ୍ୟାନ୍ସର ପରି ମାରାତ୍ମକ ରୋଗ। ସମୟ ଜଳବାୟୁର ମଣିଷ ଉପରେ ପଡୁଛି ପ୍ରଭାବ। ଅତ୍ୟଧିକ ରାସାୟନିକ ପ୍ରୟୋଗ ଯୋଗୁଁ ବିଷ ପାଲଟୁଛି ଖାଦ୍ୟ। ଆଧୁନିକତା ଓ ଅଧିକ ଉତ୍ପାଦନର ଲାଳସା ଆମ ମୌଳିକତାକୁ ନଷ୍ଟ କରୁଛି। ଏହି ମୌଳିକତାକୁ ଫେରାଇ ଆଣିବାକୁ ଚଳଚ୍ଚିତ୍ର ମାଧ୍ୟମରେ ଚେଷ୍ଟା କରିଛନ୍ତି ପ୍ରଯୋଜକ ବିରଞ୍ଚି ନାରାୟଣ ପଣ୍ଡା। ନିଜ ଲିଖିତ ଓଡ଼ିଆ ଫିଲ୍ମ ସପନର ସାଥେ ସାଥେରେ ଓଡ଼ିଆ ଚାଲିଚଳଣି, ମୌଳିକତା ଓ କୃଷିକୁ ଦେଇଛନ୍ତି ଗୁରୁତ୍ୱ।
ଏଇଟା ହେଉଛି ଗୋଟେ ଓରିଜିନାଲ ଷ୍ଟୋରି, ଯେଉଁଟାକି ମାନେ ଆମର ବିରଞ୍ଚି ନାରାୟଣ ପଣ୍ଡା, ଯିହାର କାହାଣୀକାର ଏବଂ ପ୍ରଯୋଜକ ନିର୍ଦ୍ଦେଶକ, ସିଏ ନିଜେ ଏଟାକୁ କନସିଭ୍ କରିଛନ୍ତି। ସିଏ ଯେହେତୁ ଗୋଟେ ଏଗ୍ରିକଲଚର ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ଗୋଟେ ମାନେ ଏଗ୍ରିକଲଚର ଷ୍ଟୋରି, ମାନେ ଆମର ଯେଉଁ ମାନେ ରାସାୟନିକ ସାର ୟୁଜ୍ ହେଉଛି, ତାର ଅପବ୍ୟବହାର, ମାନେ କେମିତି ୟୁଜ୍ କଲେ କେମିତି କ'ଣ ଖରାପ ହେଉଛି, ତା ପାଇଁ ଏଇଟା ତିଆରି ହେଇଛି। ଆଉ ଏଇଟା ଯେହେତୁ ଓରିଜିନାଲ ଷ୍ଟୋରି, ଆମେ ଆଶା କରୁଛୁ ଏଇଟା ନିଶ୍ଚୟ ଭଲ ଲାଗିବ।
ଚଳଚ୍ଚିତ୍ରରେ ନାୟକ ଭାବେ ଅଭିଷେକ ଗିରି ଥିବାବେଳେ ସୁପ୍ରିୟାଙ୍କୁ ତାଙ୍କ ଅପୋଜିଟ୍ରେ ଦେଖିବାକୁ ମିଳିବ। ପ୍ରଥମ ଥର ପାଇଁ ସୁପ୍ରିୟାଙ୍କୁ ଦୁଇଟି ଭୂମିକାରେ ଦେଖିବେ ଦର୍ଶକ। ଏଭଳି ସଚେତନ ଧର୍ମୀ ଫିଲ୍ମରେ ନାୟକ ଓ ନାୟିକାଙ୍କ ଅଭିନୟ ଓ କାହାଣୀର ମୂଳ ଲକ୍ଷ୍ୟକୁ ଦର୍ଶକ ନିଶ୍ଚୟ ପସନ୍ଦ କରିବେ ବୋଲି ଆଶା ରଖିଛନ୍ତି ପୁରା ଟିମ୍।
ମୋର ଫର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ଗୋଟେ ଡବଲ୍ କ୍ୟାରେକ୍ଟର କରୁଛି। ମୁଁ ଆଗରୁ କେବେ ବି ଏମିତି କରିନି। ମୋତେ ସୁଯୋଗ ମିଳିଛି ଆମର ଏଇ ଫିଲ୍ମ ସପନର ସାଥେ ସାଥେରେ। ମୁଁ ଗୋଟେ ଅଲ୍ଟ୍ରା ମଡ଼ର୍ଣ୍ଣ, ଅଲ୍ଟ୍ରା ଏଜୁକେଟେଡ୍ ଝିଅ ହେଇଛି, ତା ସାଙ୍ଗରେ ଗୋଟେ ଗାଁର ଗାଉଁଲି ଝିଅ ମଧ୍ୟରେ ମଧ୍ୟ ଚରିତ୍ର କରୁଛି। ମୋତେ ପର୍ସନାଲି ଆଜ୍ ଆନ୍ ଆର୍ଟିଷ୍ଟ ଏଇଟା ଗୋଟେ ବହୁତ ହି ଏକ୍ସାଇଟିଂ ଅପରଚ୍ୟୁନିଟି ଯେ ମୋତେ ମୋର ପରଫର୍ମାନ୍ସ ଶୋକେସ୍ କରିବାକୁ ଗୋଟେ ସୁଯୋଗ ମିଳୁଛି।
ଏମିତି ଗୋଟେ ଚରିତ୍ର ମୋ ପାଇଁ ପ୍ରଥମ, କାହିଁକି ଦୀର୍ଘ 8 ବର୍ଷ ଧରି ଆକ୍ଟିଂ କରିୟର ଭିତରେ ମୁଖ୍ୟତଃ ମୁଁ ସବୁବେଳେ ବିୟର୍ଡ଼ ଲୁକ୍ରେ ଲୋକମାନେ ମୋତେ ଦେଖିଛନ୍ତି। ମୁଁ ନିଜକୁ ନିଜ ଏକ୍ସପ୍ଲୋର କଲି ଗୋଟେ କ୍ଲିନ୍ ସେଭ୍ଡ ଗୋଟେ ଗାଁର ପିଲା ହିସାବରେ। This is the first time, so ଏଇଟା ମୋ ପାଇଁ ଗୋଟେ ଅଲଗା ଅନୁଭୂତି। ଆଉ କାହାଣୀ ଯାହା ଅଛି, ସେଇଥିରେ ନାୟକଙ୍କର କଥା, ମାନେ ମୋ ଚରିତ୍ର ବିଷୟରେ କହିବାକୁ ଗଲେ ବହୁତ ହି ସୁନ୍ଦର ଗ୍ରାଫ୍ ଅଛି, ଯେଉଁଥିରେ ଅଭିନୟଟାକୁ ଫୁଟେଇକି ଦେଖେଇବାର ଗୋଟେ ସ୍କୋପ୍ ଅଛି। ତ ଗୋଟେ ଅଭିନେତାକୁ ସବୁବେଳେ ଭୋକ ଥାଏ ଗୋଟେ ଭଲ ଅଭିନୟ ଥିବା ଚରିତ୍ରର। ସୋ ଏଇଟାରେ ବୋଧେ ମୁଁ ସେମିତି କିଛି ପାଇଛି, ଯେଉଁଥିରେ ଫୁଟେଇକି ବହୁତ କିଛି ଦେଖିବାର ମୋତେ ସୁଯୋଗ ମିଳିଛି।
ମୋ ମାଧ୍ୟମରେ ଗୋଟେ ମେସେଜ ଯାଉଛି ସମାଜକୁ ଯେ ଏଇ ଯେଉଁ ରାସାୟନିକ ଖାଦ ଆମେ ୟୁଜ୍ କରୁ, ତାର ପରିଣତି କ'ଣ ହେବ, ଆଉ ତାର ଏଗନେଷ୍ଟରେ ଆମେ ଯେଉଁ କମ୍ପୋଷ୍ଟ, ଗୋବର ଖତ ଏଗୁଡ଼ାକ ୟୁଜ୍ କରୁ, ସେ ଜିନିଷ କରିବା ଦ୍ୱାରା ଆମର କ'ଣ ଶରୀର ଉପରେ ତାର ପ୍ରଭାବ ପଡ଼ୁଛି, ଶସ୍ୟ ଉପରେ ପ୍ରଭାବ ପଡ଼ୁଛି, ଏଇଟାକୁ ମୁଁ ପ୍ରମୋଟ୍ କରୁଛି ଫିଲ୍ମରେ।
ଚଳଚ୍ଚିତ୍ରଟିର ସୁଟିଂ ଭୁବନେଶ୍ୱର ସମେତ ମାହାଙ୍ଗା, କୋରାପୁଟ ଭଳି ବିଭିନ୍ନ ସ୍ଥାନରେ ହେବ। ଫିଲ୍ମଟି ଡିସେମ୍ବର ମାସରେ ରିଲିଜ୍ ହେବ। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।